ତ So friends, welcome back to our new vlog. ତ ସକାଳ ସକାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ହେଲା। ତ କଥା କ'ଣ କି, ବହୁତ ଫ୍ରେଣ୍ଡସ୍ ମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା, ତ ଭାଇ ବିଟ୍ କାମ ଆଣ, ବିଟ୍ କାମ ଆଣ, ବିଟ୍ କାମ ଆଣ, ହେଲା କି। ତ ଫ୍ରେଣ୍ଡସ୍ ମାନଙ୍କର ଅପେକ୍ଷାରେ ଅନ୍ତ ଘଟିଛି। ଆଜି ବିଟ୍ କାମ ଆମର ହେବାର ଅଛି, ଠିକ୍ ଅଛି ନା? ସ୍ପେଶାଲି ଜଣେ ଫ୍ରେଣ୍ଡସ୍ ମୋତେ କହିଥିଲେ, ତ ଭାଇ ମୁଁ ଆପଣଙ୍କର ବିଟ୍ କାମକୁ ମୁଁ ୱେଟିଂରେ ରହିଲି, କେଉଁଦିନ ବିଟ୍ କାମ ଆସୁଛି। ତ ସେ ଭାଇ ଯଦି ଭିଡ଼ିଓ ଦେଖୁଥିବେ, ତାଙ୍କୁ ମୋ ହୃଦୟରୁ ପୁରା thanks ଜଣାଉଛି। ତ ଆପଣମାନେ ତ ଦେଖୁଥିଲେ କାଲି ଆମର ପ୍ଲାଷ୍ଟର କାମ ପୁରା ଚାଲିଥିଲା। ତ ଆଜି ଆମର ୱାଲ୍ ବିଟ୍ ହେବାର ଅଛି, ହେଲା କି। ଆଉ କେଭଳିଆ ପ୍ରୋସେସ୍ରେ ଆମେ ୱାଲ୍ ବିଟ୍ କରୁଛୁ, ତ ଏବେଠୁ ଆମ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ପୁରା ଜାଣିପାରିବେ ସବୁ କିଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ କୁହନ୍ତୁ ଭିଡ଼ିଓଟି ପୁରା କେମିତି ଲାଗିଲା, ହେଲା କି। ତ ଏବେ ପୁରା ଷ୍ଟାର୍ଟ କରିବା, ଆଉ କଥା ନ ହୋଇ ପୁରା କାମ ଉପରକୁ ଯିବା। ତ କାମ ଆଜି ତ ଜାଣିପାରୁଥିବେ, ପୁରା ବିଟ୍ କାମ ମାନେ ବହୁତ ବଢ଼ିଆ କାମ। ତ ଆପଣମାନେ ପୁରା ଶିଖିପାରିବେ ପୁରା ଦେଖିକି। ତ ଚାଲନ୍ତୁ, ଆମର ବିଟ୍ କାମ ଷ୍ଟାର୍ଟ କରିବା। ତ ଆପଣମାନେ ପୁରା ଦେଖିଥିଲେ କାଲି ଆମର ଏଇଟା ପୁରା ପ୍ଲାଷ୍ଟର ଚାଲିଥିଲା, ଆଉ ଆଜି ଆମର ଦେଖିପାରୁଥିବେ ଏଇଟା ପୁରା ଅସଜଡ଼ା ହେଇଯାଇଛି, ହେଲା। ତ ଏଇଟାକୁ ଆମେ ପୁରା ଫିନିସିଂ କରିବା ଆଉ ଏଠି ୱାଲ୍ ବିଟ୍ କରିବା। ୱାଲ୍ ବିଟ୍ ମାନେ ଏଇଟା ପୁରା 4 ଇଞ୍ଚର ପୁରା ବିଟ୍ ହେବ, ହେଲା କି। ଦେଖିପାରୁଥିବେ, ଏଇଟା ପୁରା 4 ଇଞ୍ଚର ପୁରା ବିଟ୍ ହେବ ଆଉ ଏଇଟା ପୁରା ଫିନିସିଂ ହେବ। ତ କେଭଳିଆ ପ୍ରୋସେସ୍ରେ ଆମେ ପୁରା କରୁଛୁ, ତ ଚାଲନ୍ତୁ, ପୁରା ଏବେଠୁ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ଫାଇନାଲି ଦେଖିପାରୁଥିବେ ଆମର ଏଇଟା ତ 4 ଇଞ୍ଚର ୱାଲ୍ ବିଟ୍ ହେବାର ଅଛି। ଦେଖିପାରୁଥିବେ ଆମର ଶିବ ମାଠିଣି ପ୍ରଥମେ ଲଗୁଛି, ହେଲା। ଯେକୌଣସି ବିଟ୍ ହେବା ପୂର୍ବରୁ ପ୍ରଥମେ ଏମିତି ଦେଖିପାରୁଛନ୍ତି ପୁରା ଆଗେ ମାଠିଣି ଲଗେଇଦେବେ। ସେଠି ଶୁଖିଲା ସିମେଣ୍ଟ କି ଘୋଳା ଫୋଳା କିଛି ବି ୟୁଜ୍ କରିବେନି, ପୁରା ମାଠିଣି ୟୁଜ୍ କରିବେ ଡାଇରେକ୍ଟ। ଦେଖିପାରୁଛନ୍ତି ପୁରା 4 ଇଞ୍ଚର ହେବାର ଅଛି ଶିବ, 4 ଇଞ୍ଚ ଲଗା ବାସ୍। 4 ଇଞ୍ଚରୁ ବରଂ କମ୍ ଲଗେଇନେ ବି ହେବ, 4 ଇଞ୍ଚରୁ ଅଧିକା ଲଗେଇବେନି, ହେଲା କି। ନହେଲେ ସେ ଯେ ଧରି ନିଅନ୍ତୁ ଏଇଟା ଆମର 4 ଇଞ୍ଚ ହେବାର ଅଛି, ହେଲା କି। ଏଇଟା ଯଦି ଆମେ 4.5 ଇଞ୍ଚ କି 5 ଇଞ୍ଚ ଲଗେଇବା, ତାହେଲେ ମାଠିଣିଟା ତଳକୁ ବୋହି ଆସିବ ନା। ମସଲାଟା 4 ଇଞ୍ଚ ରହିବ, ଫେର ମାଠିଣି ତଳକୁ ରହିଯିବ, ସେ କାଟିଲା ବେଳକୁ ସେ ପୁରା ମାନେ ଖାବଡ଼ା ମାବଡ଼ା ଦିଶିବ, ହେଲା। ତ ଏଇଭଳିଆ ପ୍ରୋସେସ୍ରେ ପୁରା ମାଠିଣି ଆମର ଶିବ ଲଗାଉଛି। ପୁରା ମାଠିଣିଟା ବଢ଼ିଆ କରିଛି। ଟିକେ ଶୁଖିଲା ରଖିଛି ଗୋଟେ କଡ଼ା ଗୋଟେ ପାଖକୁ, ଆଉ ଗୋଟେ ସାଇଡ଼କୁ ମାଠିଣି, ମାନେ ଯେତିକି ଦରକାର ସେ ସେତିକି କାଢ଼ିକି ସେ ୟୁଜ୍ କରୁଛୁ ଆଉ ନା ଶିବ?
ହଁ, କାହିଁକି ନଷ୍ଟ କରିବା? ଆମର ଶୁଖିଲାଟା ଥିନେ ହଉଛି ଗୋଟେ ଘୋଳା ଲଗେଇଦେବା।
ନିହାତି ନା। ଠିକ୍ ଅଛି, ପୁରା ଲଗା ଭଲସେ। ହଁ, ପୁରା ଏମତା ସେମତା ଲଗେଇଦେ ପୁରା ମାଠିଣି। ପ୍ରଥମେ ପୁରା ମାଠିଣି ଲଗେଇଦେବା ଆମେ। ଆଉ ମାଠିଣିଟା ପୁରା ବଢ଼ିଆ ରାଫ୍ ଲଗେଇଛି, ହେଲା। ଦେଖିପାରୁଥିବେ ପୁରା ଧାର ଧାର, ମାନେ ଏମିତି ପୁରା ଆଙ୍ଗୁଳିରେ ସେ ଟାଣି ଆଣିଛି, ପୁରା ବଢ଼ିଆ ଧାର ଧାର ରଖିଛି। ତାପରେ ଆମେ ପୁରା ମସଲା ମାରିବା। ଆଉ ଉପରଟା ଟିକେ ଘୋଳା ମାରିଦେବା, ହେଲା। ଉପରଟା ବି ଘୋଳା ମାରିଦେବା। ଆଉ ଏଇଟା ଯେଠି ବିଟ୍ ହେବ ମାନେ ସେଠି ମାଠିଣି ଦରକାର। ତ ଫାଇନାଲି ଦେଖିପାରୁଥିବେ ପୁରା ଆମର ମାଠିଣି ପୁରା ଭଲ ଭାବେ ଶିବ ଲଗେଇ ଦେଇଛି। ତାପରେ ଆମେ ମସଲା ପୁରା ଛାଟିବା। ଉପରେ ଆମର ଘୋଳା ଲାଗିଯାଇଛି, ମସଲା ଛାଟିବା, ବିଟ୍ ପୁରା ତିଆରି କରିବା। ଚାଲନ୍ତୁ, ହେଲା। ଆଉ ବିଟ୍ କରିବା ବେଳେ ନା ମସଲାଟାକୁ ବେଶୀ ରସୁଆ ନୁହେଁ କି ବେଶୀ ଶୁଖୁଲା ନୁହେଁ, ସେଇଭଳିଆ ହିସାବରେ ନେବେ, ହେଲା କି। ତାପରେ ଏମିତି ଛାଟିବେ। ଆମର 4 ଇଞ୍ଚରେ ବିଟ୍ ହେବାର ଅଛି ନା, 4 ଇଞ୍ଚରୁ ଅଧିକା ଟିକେ ଛାଟିବେ, ଦେଲେ କାଟିଦେଲେ ସିଏ ହେଇଯିବ ସେଇ 4 ଇଞ୍ଚ। ଆଉ ତ ଏ ସାଇଡ଼୍ଟା ଆମେ ପୁରା ଏଇଭଳିଆ ପ୍ରୋସେସ୍ ପୁରା ମସଲା ଛାଡ଼ିଦେଲେ, ତାପରେ ଉପରେ ମସଲା ଦେଇଦେବା, ହେଲା କି। ତାପରେ ଉପରେ ପୁଣି ଏଇଭଳିଆ ପୁରା ମସଲା ଦେଇଦେବା, ବେଶୀ ମୋଟା ନୁହେଁ, ମସଲା। ଆମ ଶିବ ବନେଇଛି ନା ମସଲା, ମସଲା ପୁରା କ୍ୱାଲିଟି ବଢ଼ିଆ ହେଇଛି, ବେଶୀ ପାଣିଆ ନାହିଁ କି ଶୁଖିଲା ନାହିଁ, ବଢ଼ିଆ କରିଛି, ବଢ଼ିଆ। Thank you. ତା ପାଇଁ ଗୋଟେ ଲାଇକ୍ କରିଦିଅ। ଆମ ଶିବ ବନେଇଛି ମସଲା ନା। ବାସ୍, ପୁରା ଏଇଭଳିଆ ପ୍ରୋସେସ୍ରେ ମସଲା ପୁରା ମେଲିଦେବା। ଏଟାକୁ ଆମେ ପୁଣି ମସଲାଟାକୁ ପୁରା ସମାନ ଭାବେ ଲଗେଇଦେବା, ହେଲା। ଯେଉଁଠି ଅପ୍ ଡାଉନ୍ ଅଛି ତାକୁ ଲଗେଇଦେବା ପୁରା। ତ ଉପରେ ତ ଆମେ ପୁରା ମସଲା ମେଲିଦେଲେ। ତ ଦେଖିପାରୁଛନ୍ତି ଏ ଗ୍ୟାପ୍ଟା ଅଛି ନା ଆମର, ଏ ଗ୍ୟାପ୍ଟାକୁ ଆମେ ପୁରା ସାଇଜ୍ କରିବା ଆଗେ, ହେଲା। ଆଗେ ଏଇଟାକୁ ଟିକେ ସାଇଜ୍ କରିଦେବା, ଏଇଭଳିଆ ଦେଇଦେବା, ହେଲା। ବାସ୍, ଠିକ୍ ହେଲା ନାଇଁ? ଠିକ୍ ହେଲା ନା? ପୁରା ବଢ଼ିଆ ମେକଅପ୍ ହେଇଗଲା। ବାସ୍, ପୁରା ମେକଅପ୍। ତାପରେ ଆମେ ଗଜପଟା ପୁରା ୟୁଜ୍ କରିବା। ଦେଖିପାରୁଛନ୍ତି ବରା ବସିବା ସମାନ ଲେବୁଲ୍।
ଆମର ବିଟ୍ଟା ହାଫ୍ ଇଞ୍ଚରୁ ଟିକେ ଉପରକୁ, ମାନେ ଅଧିକା ଟିକେ ହେବାର ଅଛି, ହେଲା। ବାସ୍, ଏଇଭଳିଆ ପ୍ରୋସେସ୍ରେ ତଳେ ଏ ସାଇଡ଼୍ଟା ବାଡ଼ି ମାରିଦେବା, ତାପରେ ଉପରେ ପୁଣି। ତାପରେ ବାଡ଼ିଟାକୁ ଆମେ ବସେଇଦେବା ଏଠି। ଦେଖିଲେ ତ, ଏଠି ପୁରା ମସଲା ଯେଉଁ ଦେଇ ଦେଇଥିଲା ତାର ରିଜନ୍ଟା ଦେଖିପାରିଲେ। ତାପରେ ଏଇଟା ହେଉଛି ଆମର ମାରା ହେଇଥିଲା ବାଡ଼ି, ତାକୁ ଆମେ ଉଷା ଲେବୁଲ୍ ନେଇନେବା। ହେଇ ଉଷା ଲେବୁଲ୍ ପୁରା ବାଡ଼ି ନେଇନେବା। ଏପଟେ ବି ଏ ସାଇଡ଼୍ରେ ବି ଉଷା ଲେବୁଲ୍ ପୁରା ବାଡ଼ି ନେଇନେବା। ଏଇ ଯେଉଁ ଗେପ୍ ଅଛି ନା, ତାକୁ ଆମେ ମସଲା ଲଗେଇଦେବା, ହେଲା। ବାସ୍, ଏଇଭଳିଆ ବାସ୍ ଲଗେଇଦେଲେ। ବାସ୍, ଆରାମସେ ମେକଅପ୍ ହେଇଗଲା। ତାପରେ ଆମେ ଏଇଟା ବାଡ଼ି ଲେବୁଲ୍, ଉପରେ ବାଡ଼ି, ପୁରା ସେଇ ଲେବୁଲ୍ ଆମେ ଉଷା ବସେଇକି ତାକୁ ପୁରା ଲେବୁଲ୍ କରିଦେବା, ହେଲା। ବାସ୍, ପୁରା ଇଜି ହେଇଗଲା ନା। ତାପରେ ବାଡ଼ି ଆମେ ଉଠେଇଦେବା। ତାପରେ ଉପରଟା ଟିକେ ଅସଜଡ଼ା ଅଛି, ତାକୁ ଆମେ ସଜାଡ଼ି ଦେବା। ପୁଣି ବାଡ଼ି ଧରିନେବା ଉପରେ, ଏ ସାଇଡ଼୍ଟା ବାଡ଼ି ଧରିନେବା। ତାପରେ ଉପରେ ପୁଣି ଉଷା ବସେଇଦେବା, ତାପରେ ଉଷା ବସେଇଦେବା, ବାସ୍। ତ ଉପରେ ବେଶୀ ପୋକା ନାହିଁ, ହେଲା, ଖାଲି ହାଲକା ହାଲକା ଅଛି। ତାକୁ ଆଉ ଟିକେ ବାଡ଼ିର ମସଲା ଟିକେ ବାଡ଼ି ବସେଇକି ତା ମସଲା ଟିକେ ଖାଲି ନେସିଦେବା, ବାସ୍। ତାପରେ ଆମେ ଉଷା ତାକୁ ମାରିବା, ମେକଅପ୍ କରିବା ଉଷାରେ, ହେଲା କି। ଆଉ ଶିର କାମ ଯେଠି ହେବ ନା, ସେଠି ଟିକେ ମିଡ଼ିୟମ୍ ବାଲି ୟୁଜ୍ କରିବେ, ହେଲା କି। ଏଇଟା ବହୁତ ରଗଡ଼ିଆ ବାଲି ନା, ବହୁତ ମୋଟା। ତେଣୁ ଶିର କାମ ଦେଖିବେ କରିସାରିଲା ପରେ ଟିକେ ରାପ୍ ଦୁଶିବ, ଦୁଶିଲେ ବି କିନ୍ତୁ ମୋଟା ବାଲିଟା ବହୁତ ଷ୍ଟ୍ରଙ୍ଗ। ତ ଶିର କାମ ପାଇଁ ଟିକେ ମିଡ଼ିୟମ୍ ବାଲି ଭଲ। ଛାଡ଼, ବାସ୍, ବାଡ଼ିଟାକୁ ତାପରେ ଉଠେଇଦେବା। ତାପରେ ଯେଉଁ ଏଇ ଶିରର ମସଲାଟା ବାହାରି ଯାଇଛି ନା, ତାକୁ ଆମେ ଉଷାରେ ପୁରା ଏମିତି ମାରିଦେବା, ହେଲା। ଏ ବାଟେ ମାରି ହେବ, ଏ ବାଟେ ବି ମାରି ହେବ, କିଛି ଅସୁବିଧା ନାହିଁ। ଯିଏ ଯେ ବାଟେ ଯେଟା ଭଲ ଲାଗିବ ଯାହାକୁ ସେଟା ମାରିବେ, ହେଲା। ବାସ୍, ଓକେ, ବାସ୍, ଓକେ ହେଲା ନା। ପୁରା ଦେଖିପାରୁଛନ୍ତି, ପୁରା ଦେଖିପାରୁଛନ୍ତି ନା, ପୁରା ଓକେ। ତ ଏଇଟା ଆମର 4 ଇଞ୍ଚ ହେବାର ଅଛି ନା ବିଟ୍ଟା, ପୁରା 5 ଇଞ୍ଚ ଉପରକୁ ଆହୁରି ମସଲା ମାରିଯାଇଛି। କାହିଁକିନା ଆମେ ଯେତେବେଳେ ବାଡ଼ି ବସେଇବା ତାକୁ କାଟିତେ ଆମକୁ ସୁବିଧା ହେବ। କମ୍ ଯଦି ମାରିବେ ତାହେଲେ ସିଏ ତାକୁ କରିନେଲ ମସଲା ଲଗା, ଆଉ ସିଏ ଦୁନିଆ କଥା ଅଛି। ତେଣୁ ଟିକେ ଅଧିକା ମସଲା ମାରିଲେ ଆମର କାଟିତେ ସୁବିଧା ହେବ। ତ ବର୍ତ୍ତମାନ ଆମେ ଗୋଟେ ମାପ ନେଇ ନେବା 4 ଇଞ୍ଚ। ଏ ମଥାରେ ଗୋଟେ 4 ଇଞ୍ଚର ମାପ ନେଇ ନେବା, ଏ ମଥାରେ ଗୋଟେ 4 ଇଞ୍ଚର ମାପ ନେଇ ନେବା, ହେଲା କି। ଏଟା 4 ଇଞ୍ଚ, 4 ଇଞ୍ଚ ମାପ ହେଲା। ଏ ମଥାରେ ଗୋଟେ ଆମର ମାପ ଦେଇଦେବା, ଗୋଟେ ମାପ ଦେଇଦେବା। ଏଠି 4 ଇଞ୍ଚର ମାପ ଗୋଟେ ନେଇନେବା, ଦାଗ ମାରିଦେବା। ତାପରେ ପୁଣି 4 ଇଞ୍ଚର ଗୋଟେ ମାପ ନେଇନେବା, ହେଲା। ତାପରେ ଆମେ ପୁଣି ବାଡ଼ି ଧରିକି ତାକୁ କାଟିବା। ପୁରା ସମାନ ଲେବୁଲ୍ ପୁରା ବାଡ଼ି ବସେଇଦେବା। ଧର, ପୁରା ଗାର, ପୁରା ଗାର ବସା, ବାସ୍। ତାପରେ ତାକୁ ଆମେ କାଟିବା। କାଟା ପୁରା କମ୍ପ୍ଲିଟ୍। ତାପରେ ବାଡ଼ି ଦେଖିବା, ଛାଡ଼, ବାସ୍, ପୁରା ଓକେ। ତାପରେ ଟିକେ ରାପ୍ ହେଇଛି ନା ଏଟା, ମାନେ ଶିରଟା ଟିକେ, ଶିରଟା ମାନେ ବାହାରି ହେଇଛି, ତାକୁ ଉଷାରେ ପୁରା ଟେକିଦେବା। ଦେଖିପାରିଲେ, ପୁରା ଶିର ପୁରା କମ୍ପ୍ଲିଟ୍। ଦେଖିପାରୁଛନ୍ତି, ମାଠିଣି ଯଦି ଏକ୍ସଟ୍ରା ଲଗାଣିଆ ହେଇଥାନ୍ତା ତାହେଲେ ଏଇଟା ପୁରା ବାହାରି, ତଥାପି ଟିକେ ଟିକେ ବାହାରି ଯାଇଛି। ମାଠିଣି 4 ଇଞ୍ଚ ବିଟ୍ ମାନେ 3.5 ଇଞ୍ଚ ଭିତରେ ମାଠିଣି ଲଗାନ୍ତୁ, ହେଲା। ଅଧିକା ଲଗେଇବେନି ନ ଅଡ଼ୁଆ ହେବ। ଏଇ ଯେରକମ ଏଠି ହେଲା ଏଇ ପୁରା ଓକେ। ଏଠି ଟିକେ ଖାଲି ରାପ୍ ରହିଛି।
ବାସ୍, କେମିତି ଲାଗିଲା? ପୁରା 4 ଇଞ୍ଚ, ମାନେ ଏପଟ ଯାହା ସେପଟ ଯାହା ପୁରା ବରାବର ହେଲା। ଏଇଭଳିଆ ପ୍ରୋସେସ୍ରେ କରନ୍ତୁ, ପୁରା ବଢ଼ିଆ ହେବ, ସୁନ୍ଦର ହେବ ଆଉ ବହୁତ କମ୍ ସମୟ ଭିତରେ ହେଇପାରିବ, ହେଲା କି? ଦେଖିପାରୁଛନ୍ତି? ପୁଣି ଏଇଭଳିଆ ଆମେ କରିକି ଏପଟେ ଚାଲିବା। ଏଇଟା ବି ବାକି ଅଛି। ଏଇଭଳିଆ ହିସାବରେ ଆମେ ସେପଟ ବି କରିବା। ପ୍ରୋସେସ୍ରେ ଦେଖିପାରୁଛନ୍ତି, ଏଟାକୁ ମୁଁ ପୁରା ମସଲା ଛାଟି ଦେଇଛି। ପୁଣି ସେଇଭଳିଆ ପ୍ରୋସେସ୍ରେ ଅଧିକା ବି ଛାଟିଛି, ହେଲା କି? ତ ପୁଣି ତାକୁ ଆମେ ମସଲା ସେଇଭଳିଆ ପ୍ରୋସେସ୍ ଲଗେଇଦେବା ଉପରେ, ପୁରା ବଢ଼ିଆ ଲଗେଇ ଦେଇଛି, ହେଲା। ତ ପୁରା କାନ୍ଥଟା ଆମକୁ କମ୍ପ୍ଲିଟ୍ କରତେ ହେବ ନା। ପୁରା ଯେତେବେଳେ ବାଡ଼ି ମାରିବେ ନା, ଏ ସାଇଡ଼୍ ମସଲା ମାରି ସାରିଲା ପରେ ବାଡ଼ି ଯେତେବେଳେ ମାରିବେ, ଏ ସାଇଡ଼୍ ତ ଆମର ପୁରା ଫିନିସିଂ ହେଇଯାଇଛି ନା, ତାକୁ ବାଡ଼ିଟାକୁ ଠିକ୍ ଲେବୁଲ୍ର ମାରିବେ। ମାନେ ସେମିତି ଯଦି ଅଡ଼ୁଆ ମଡ଼ୁଆ ହେଇଯିବ, ସେଟା ଭାଙ୍ଗି ନେଇଯିବ। ତେଣୁ ତାକୁ ମାରିବେ କେଭଳିଆ ଦେଖନ୍ତୁ, ଟିକେ ସ୍ଲାଇଡ୍ ବାଟାକୁ ତେରଛିକି ତାକୁ ଟେକିକି ଏରକମ ମାରିବେ, ହେଲା ହେଇ ବାସ୍, ପୁରା ଲେବୁଲ୍ର କାଟିଯିବ। ଏପଟେ ଯେତେବେଳେ ମାରିବେ ନା, ଟିକେ ଟେକି ରଖିବେ ଏଟାକେ, ହେଲା, ତାପରେ ମାରିବେ ହେଇ ବାସ୍। ଦେନ୍ ଆଉ ଏଟା ବି ଘଷିବନି କି ଏଟା ଭାଙ୍ଗିବନି। ତାପରେ ଉପରେ ପୁଣି ୟା ଲେବୁଲ୍ର ବାଡ଼ି ବସେଇବେ, ଏପଟକୁ ୟା ଲେବୁଲ୍ରୁ ବାଡ଼ି ବସେଇବେ। ଏପଟ ଯେଉଁ ଲେବୁଲ୍ ମସଲା ଥିବ, ସେଇ ଲେବୁଲ୍ ଏପଟେ ବି ବାଡ଼ି ମାରାଯିବ, ହେଲା କି? ଦେଖିପାରୁଥିବେ, ପୁରା ଲେବୁଲ୍ ହେଇଗଲା। ବାସ୍, ବସେଇଦେଲେ। ତାପରେ ଏଠି ଆମେ ଉଷାର ମାପ ନେଇ ନେବା। ପୁଣି ଏଠି ଉଷାର ମାପ ନେଇ ନେବା। ଏଟା ଟିକେ ଅଧିକା ଗହିରା ଅଛି, ହେଲା, ସେଥିପାଇଁ ଅଧିକା ଟିକେ ମସଲା ଲାଗୁଛି। ତାକୁ ଆମେ ହାଲକା ସେଇଭଳିଆ ପ୍ରୋସେସ୍ ପୁରା ମସଲା ଲଗେଇବା, ହେଲା। ଆଉ ଆଜି ଟିକେ ମେଘୁଆ କରିଛି ବୋଲି ପାଗଟା ଭଲ ଲାଗୁଛି ନା ଶିବ? କାଲି ଯେ ଖରା ଦେଇଥିଲା ଭାଇ, ବିଶ୍ୱାସ କରିବେନି, ମାନେ ପୁରା ଅବସ୍ଥା ଢିଲା ହେଇଯାଇଛି ଆମର ତ ସେଠି। କାଲି ଯେ ଖରାର ଫଟୋ ଭାଇ, ମାନେ 10-12 ଲିଟର ପାଣି ଖାଲି ପିଇ ଯାଇଛନ୍ତି, ହେଲା, ଏତେ ଜୋର ଖରା। ଆଉ କାଲି କଥା ଜାଣିଛନ୍ତି ଆପଣମାନେ, ସିଏ ତ ଟିକେ ଠକୁଆ ଅଛି ନା, ସେ ସେପଟେ ଶୁଣୁଥିବ ଯଦି ରାଗୁଥିବ ବଡ଼ ଜୋର। ଠିକ୍ ଅଛି, ଆମର ଏଟା ପୁରା ମସଲା ଲଗା ଶେଷ। ତାପରେ ପୁଣି ଉଷା ମାରିବା ସେଇଭଳିଆ ପ୍ରୋସେସ୍, ଏ ବାଟେ ମାରିବା, ନହେଲେ ଏ ବାଟେ, ଯିଏ ଯେ ବାଟେ ସୁବିଧା ହେଇପାରିବ ମାରିବ। ବାସ୍, ଏପଟେ ମାରିବା, ପୁରା ଲେବୁଲ୍ର କିନ୍ତୁ ମାରିବେ, ହେଲା କି? ପୁରା ଉଷା ଦେଲେ ମାରିବେ, ବାଡ଼ିର ମସଲା ଯେମିତି ପୁରା ଲେବୁଲ୍ର ଚାଲିବ, ନହେଲେ ଉଞ୍ଚା ରହିଯିବ ମାନେ ତଳକୁ ଆଉ ବାଡ଼ି ପୁରା ଲେବୁଲ୍ ହେଇକି ଚଲେଇବେ ଏମିତି। ଯେହେତୁ ଏଟା ବିଟ୍ କାମ, ମାନେ ବହୁତ ସୌକିନିଆ କାମ ଆଉ ବହୁତ ମାନେ ଆସ୍ତେ ଆସ୍ତେ କରତେ ପଡ଼େ। ସେମିତି ଜଲ୍ଦି ଜଲ୍ଦି ଚାହିଁଲେ ବି ହେବନି। ପ୍ଲାଷ୍ଟର ଭଳିଆ ପାଟି ଦେଲ ସରିଗଲା, ସେମିତି ତ ହେବନି ନା। ବିଟ୍ କାମ ଟିକେ ନିହାତି ସମୟ ଲାଗିବ। ଆଉ ଯେକୌଣସି କାମର ଭାଇ ସମୟ ଲାଗିବ ମାନେ ତ ଫିନିସିଂ ହେବ ନା। ତ ଆମର ଉଷା ମାରା ପୁରା କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ବାଡ଼ି କାଢ଼ିବା। ଉପରେ ଦେଖିବା, ଉପରେ ଠିକ୍ ଅଛି, ମାନେ ଦୁସୁରିଟା ହାଇଟ୍ କମ୍ ଅଛି ନା, ଠିକ୍ ଅଛି ନା? ଆଉ ଏଇଟା ଟିକେ ମସଲା ଲାଗିବ ନା?
ଲାଗିବ।
ଠିକ୍ ଅଛି, ମସଲା ଦେଇଦେବା ଟିକେ ସେଠି। ଆଉ ତ ଜଣେ ଜଣେ ଅଛନ୍ତି, ଏମାନେ ଏପଟର ଉଷା ଏପଟର ବାଡ଼ି ଉଠେଇଦେଲେ, ଏପଟରେ ଏମିତି ହେଇ ଉଷାର ମେକଅପ୍ କରିଦିଅନ୍ତି, ହେଲା। ଉଷାର ମେକଅପ୍ ହେବ, ଏଇ ଥାଳଟା କିସ ହେବ, ଅପ୍ ଡାଉନ୍ ହେବ ନା। ତେଣୁ ଜମା ଉଷାର ମାରିବେନି, ଡାଇରେକ୍ଟ ଆମେ ବାଡ଼ି ବସେଇଦେବା ପୁରା। ଆମର ଭାଇ ଅଛି ବାଟାମ ବାଡ଼ି, ନଥିଲେ ଅଲଗା କଥା, ଅଛି ମାନେ ବସେଇଦେବା ପୁରା ଲେବୁଲ୍। ଭାଇ ଖାଚିବେନି ନା? ମାନେ ସେପଟର ଆମର ଜଣେ ଲେବର ଠିଆ ହେଇଛି, ତାର ଗୋଟେ ଚିନ୍ତା ତ ନାହିଁ, ଆସି ଟିକେ ବାଡ଼ିଟା ଧରିବା, କମର ହାତ ଦେଇ ଠିଆ ହେଇଛି। ତା କାମକୁ ଆଉଛନ୍ତି, ମାନେ ଏଠି ହାତ ଗୋଡ଼ କିଛି ପାଉନି, ଠିଆ ହେଇଛି ଟୋକା ଟୋକା ଠିଆ ହେଇକି ରଙ୍ଗ ଦେଖାଉଛି। ପୁରା ଦେଇଦେଲେ। ତାପରେ ପୁରା ଉଷା ମାରିବା, ପୁରା ଜଏଣ୍ଟଟା ମିଶେଇବା ଭଲସେ, ହେଲା। ଜଏଣ୍ଟଟା ମିଶୁଛି ଦେଖ, ମୋତେ ଦୁଶୁନି ଶିବ, ମିଶୁଛୁ ତ?
ମିଶୁଛି।
ଉପରେ ପୁରା ମାରିଦେଲେ, ତାପରେ ବାଡ଼ିଟା ପୁରା ସେଇଭଳିଆ କାଢ଼ିବା, ବାସ୍ ବଢ଼ିଆ।
ପାଣି ସାରିଲା କି ଏବେ ଦାସ?
ତାପରେ ଦେଖିବା ଯେ ଶିରଟା ରହୁଛି ନା, ସେ ଶିରଟାକୁ ଆମେ ମିଶେଇଦେବା ଏମିତି ପୁରା ଉଷାରେ ହେଇ। ବାସ୍, ପୁରା କମ୍ପ୍ଲିଟ୍। ଏ ତ ପୁରା ମିଶି ଯାଇଛି, ୟା ସାଥିରେ ଏଟା ମିଶିବା ଦରକାର। ତ ସୂତା ମାରିକି ବି କାଟି ହେବ। ଲଙ୍ଗ୍ ଯେତେବେଳେ କରୁଥିବେ ବିଟ ନା, ସେ ମଥାର ଏ ମଥାର ପୁରା ମାପ ନେଇ ନେବେ, ସୂତା ବି ଧରିକି ତା ଚିହ୍ନ ଦେଇକି ବି କାଟି ହେବ। ଆମର ଏଟା ଯେହେତୁ ଛୋଟ ଅଛି, ସେଥିପାଇଁ ଆମେ ବାଡ଼ିରେ କାଟି ଦେଉଛେ, ହେଲା। ତ ସେଇଭଳି ଆମେ ଏଠି ଗୋଟେ ପୁରା ସେଇଭଳିଆ ମାପ ନେଇ ନେଇଛେ, ହେଲା, 4 ଇଞ୍ଚର। ତାପରେ ପୁରା ବାଡ଼ି ବସିବା। ଧର ତ ସେପଟ ବିଟ୍କୁ, ଏଠି ଯେଉଁ ବିଟ୍ ଅଛି ପୁରା ୟାର ଲେବୁଲ୍ ତଳ ଲେବୁଲ୍ କରିବୁ, ହେଲା। ପୁରା ତଳ ଲେବୁଲ୍ କଲୁ। ଏଠି ଆମର ଚିହ୍ନ ହିସାବରେ ପୁରା ନେଇ ନିଆଯାଇଛି, ଠିକ୍ ଅଛି। ପୁରା ଲେବୁଲ୍ ଏଇଭଳିଆ ଲେବୁଲ୍ କରିନି।
ଦେଖିବା। ଥୁମ୍, ରହିଯା ରହିଯା, ରହିଛି, ବାସ୍ ପୁରା ବଢ଼ିଆ ହେଇଛି। ତ ବିଟ୍ଟା କେମିତି ଲାଗିଲା ନିହାତି ପୁରା କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ତ ବିଟ୍ଟା ଆମର କରିବା ପାଇଁ ତ ସମୟ ଲାଗିଲା, ତ କେମିତି ଲାଗିଲା ବିଟ୍ଟା କମେଣ୍ଟରେ ନିହାତି ଜଣାଇବେ, ହେଲା କି? ତ ସେଇଭଳିଆ ଆରପଟ ଏବେ ଆମର ବାକି ଅଛି ନା, ଆରପଟ ବି କରିବା। ତ ଚାଲନ୍ତୁ। ତ ଫାଇନାଲି ପୁରା ଦେଖୁଥିଲେ ଆପଣମାନେ, ତ କାମ ଆମର ଚାଲିଥିଲା, ଝାଡ଼ିଆ କିସ କାମ କରୁଥିଲା, ମୁଁ ସମସ୍ତେ ତ ଯିଏ ଯାହାର ତ ଡିପାର୍ଟମେଣ୍ଟରେ ଥିଲେ। ତ କାମ ଏତେବେଳେ ସରିଲା, ମାନେ ଟାଇମ୍ ଯାଇକି ପହଞ୍ଚିଲାଣି ବର୍ତ୍ତମାନ 3ଟା ହେଇଗଲାଣି। ଝାଡ଼ିଆ କେତେଟା ହେଲା?
3ଟା ହେଇଗଲାଣି।
3ଟା ହେଲା। ଆଉ ଦେଖିପାରୁଛନ୍ତି ଅବସ୍ଥା, ମାନେ ଅବସ୍ଥା ନାହିଁ ଆଜି। ମାନେ ଆଜି କାମ ବହୁତ ହାଲକା, କିନ୍ତୁ ପୁରା ଟେନସନିଆ କାମ। ତ ଜାଣିଥିବେ ଆପଣମାନେ, ଦେଖିପାରୁଛନ୍ତି ଆମର ବିଟ କାମ ଯେଉଁ ଚାଲିଥିଲା ପୁରା ସରିଯାଇଛି, ପୁରା ଟୋଟାଲ୍ ଆଜି କମ୍ପ୍ଲିଟ୍। ଆଉ ଯେଉଁମାନେ ଆମ ଭିଡ଼ିଓ ପୁରା ଫାଷ୍ଟରୁ ଦେଖୁଥିବେ ନା, ତ ଜାଣିଥିବେ ଏ ଜାଗାଟା ଥିଲା କିସ ଆଉ ବର୍ତ୍ତମାନ ଆମେ କରିସାରିଲେନି କିସ ନା।
ମଣିଷ ହାତ ନାଗିନେ ଯାହା ହୁଏ ଆପଣମାନେ ଦେଖୁଥିବେ ସେୟା ହେଇଛି।
ମାନେ ଫାଷ୍ଟ ଆମେ ଯେତେବେଳେ ଆସିଥିଲେ ଅବସ୍ଥା ପୁରା ଢିଲା ହେଇଯାଇଥିଲା। ଏଠିକାର କାମ ମାନେ କରିବା ଭଳିଆ ମାନେ ଆମ ପାଇଁ ଇଏ ହେଉନଥିଲା, ଆମେ ପୁରା ନର୍ଭସ୍ ହେଇଯାଇଥିଲୁ। ତ ଦେଖିପାରୁଛନ୍ତି ବର୍ତ୍ତମାନ କାମ କରିସାରିଲା ପରେ ପୁରା ରେକର୍ଡେନ୍ସ ହେଇଯାଇଛି ନା,
ଜବରଦସ୍ତ ଧମାକା।
ତ ଠିକ୍ ଅଛି, ଏଇଭଳିଆ ତ ସମୟ ପୁରା ବିତି ଯାଇଛି, ତ ଆଉ ଜମା ବି ଲେଟ୍ କରିବାନି। ଏଇ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣଙ୍କ ସହିତ ପୁରା ନେକ୍ସଟ ପୁରା ଦମଦାର ଭିଡ଼ିଓରେ। ତ ସେତିକି ପର୍ଯ୍ୟନ୍ତ ଆମକୁ ପୁରା ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।
Bye bye. ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି କରିବେ।
ତ ଭୋକ ନିହାତି କରିବା, ଭୋକ ଲାଗିଲାଣି।
ଭୋକ ବହୁତ ଲାଗିଲାଣି, ଆମେ ପଳେଇବା ଏଠିକୁ।
ହଉ ଠିକ୍ ଅଛି, ଚାଲନ୍ତୁ।
ନମସ୍କାର।